Jagannath, welcome back to my channel Priyadarshini Sahu. How are you guys? I hope all are doing great. So ଆମ ଗର୍ଲସ ମାନେ ଡ୍ରେସ୍ ସବୁ ରଜରେ କିଣି ସାରିଲ ନା ନାହିଁ? ତ ଜଲ୍ଦି ଯଦି ନ କିଣିଛ, ଜଲ୍ଦି ଜଲ୍ଦି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପଳେଇ ଆସ। ସବୁ ସୋରୁମ୍ରେ ନୂଆ ନୂଆ ଡ୍ରେସ୍ ଏବେ ଆସିଛି, ଆସିକି ନିଅ। ଆଉ ରଜରେ ମେକଅପ୍ ଫେକଅପ୍ ହେବ ନା ନାହିଁ? ଟିକେ ପାର୍ଟି ମେକଅପ୍ ନହେଲେ କ'ଣ ରଜରେ ଭଲ ଲାଗିବ? ଯଦି ଆପଣମାନଙ୍କୁ ମେକଅପ୍ ଦରକାର ଆଉ ପୁରା ଚିପ୍ ପ୍ରାଇସ୍ରେ, ପ୍ରାଇସ୍ ବହୁତ କମ୍ରେ ଆପଣମାନଙ୍କୁ ପାର୍ଟି ମେକଅପ୍ ଦରକାର, ତ ମୋତେ ମେସେଜ୍ କର। ଆଉ ଯାହାର ଦରକାର, ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ମୋ ସହିତ କଣ୍ଟାକ୍ଟ କରିପାରିବ। ଆଉ ଜଲ୍ଦି ଜଲ୍ଦି ଆମ ଏଇଠିକି ମୋ ପାଖକୁ ପଳାଇ ଆସିବ, ମେକଅପ୍ ହେଇକି ଯିବ, ବଢ଼ିଆ ମେକଅପ୍ ହେଇକି ଯିବ। ତ ଯେଉଁମାନେ ଡ୍ରେସ୍ କିଣ, ପଳାଇ ଆସ। ମୁଁ ତ ଯାଇଥିଲି ଡ୍ରେସ୍ କିଣିବା ପାଇଁ ଯେତେବେଳେ ନୂଆ ନୂଆ ଡ୍ରେସ୍ ଆସିନଥିଲା, ମାନେ ସୋରୁମ୍କୁ ଡ୍ରେସ୍ ଆସିନଥିଲା। ଏତେ ବେକାର ଥାର୍ଡ଼ କ୍ଲାସ୍ ଡ୍ରେସ୍, ମାନେ ଯାହାର ଡ୍ରେସ୍ ଉପରୁ ଭଲ ଦେଖାଯାଉଛି, ତାର କପଡ଼ା କ୍ୱାଲିଟି ଭଲ ନାହିଁ। ଯାହାର କପଡ଼ା କ୍ୱାଲିଟି ଭଲ, ତାର ଉପର ମାନେ ଡିଜାଇନ୍ ଭଲ ନାହିଁ। ତ ଏମିତି ହେଇକି ମୁଁ ଦୁଇଟା କୁର୍ତ୍ତୀ ନେଇକି ଆସିଛି ଆଉ ରଜ ପାଇଁ ଡ୍ରେସ୍ ଆଣି। ମମି କହିଲେ ଏସ୍ପ୍ଲାନେଡ଼୍ ଯାଇକି ନେଇ ଆସିବି। ମମି କହିଲା, ହଉ ଆଣିଛୁ, ଗରମ ଦିନ ଡ୍ରେସ୍ କ୍ୱାଲିଟି ଭଲ ନାହିଁ, କେଉଁଟା ସିନ୍ଥେଟିକ୍ କପଡ଼ାରେ ଡ୍ରେସ୍ ଗୁଡ଼ା ହେଇଛି, ସେଗୁଡ଼ା ତ ଖରାଦିନେ ପିନ୍ଧି ହେବନି। ତ ମୁଁ ଦୁଇଟା କୁର୍ତ୍ତୀ ନେଇକି ଆସିଛି, ରଜରେ ସେଇଆକୁ କାମ ଚଳେଇବି। ଏ ବର୍ଷ କ'ଣ ରଜରେ ଡ୍ରେସ୍ କିଣି ହେଲାନି କିଛି, ତଥାପି ମାର୍କେଟ ବିଲ୍ଡିଂ ନୂଆ ନୂଆ ଡ୍ରେସ୍ ପଡ଼ିଛି, ଯିବି ଆଉ ଥରେ ନେଇକି ଆସିବି। ତ ଆଜି ସକାଳେ ଆକ୍ଚୁଆଲି ମୋ ଭାଇ, ଆଜି ସଣ୍ଡେ, ଆଜି ତାର ଅଫିସ୍ ଛୁଟି ଅଛି, ତ ସିଏ ଘରେ ଥିଲା, ଖେଳିବାକୁ ଯାଇଥିଲା, ଆସିକିରି ନେଇକି ପଳେଇ ଆଇଛି। ବାବା ଯାଇଛନ୍ତି ମାର୍କେଟ ବଜାର, ସେ ନେଇକି ପଳେଇ ଆସିଛନ୍ତି ବଡ଼ ମାଛ, ଇଏ ପଳେଇଛି ଚିଙ୍ଗୁଡ଼ି ନେଇକି ପଳେଇଛି। ତ ଦୁଇ ଆଡ଼ୁ ପୁଣି ଚିକେନ୍ ସକାଳୁ କଟା ହେଇକି ସେ ଚିକେନ୍ ଥୁଆ ହେଇଛି, ମାନେ ତିନି ଆଡ଼ୁ ଆଇଁଷ ଆଜି ଭର୍ତ୍ତି। ଚିକେନ୍କୁ ତରକାରୀ କରିବ ବୋଲି ଥିଲା, ସେ ମୋ ଭାଇ ଇଏ କଲା, କହିଲା ନାଇଁ, ତରକାରୀ ଫରକାରୀ କିଏ ଖାଇବ, ତାକୁ ପକୋଡ଼ା କର ଖାଇବା, ସନ୍ଧ୍ୟାବେଳକୁ ପକୋଡ଼ା ହେବ। ତ ସେଥିପାଇଁ ଆଜି ଆମ ପୁଅ ଆଜି ବଡ଼ ଚିଙ୍ଗୁଡ଼ି ନେଇକି ଆଇଛି, ତ ମୁଁ ଯାଉଛି ଚିଙ୍ଗୁଡ଼ି ବାଛିବି। ମୋତେ ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ି ବାଛିବା ପାଇଁ ବହୁତ ହି ଭଲ ଲାଗେ, ଆଉ ସତ କଥା କହୁଛି, କାରଣ ମୋତେ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ, ଯେଉଁଟା ବଡ଼ ବଡ଼ ହେଇଥିବ ସେ ଚିଙ୍ଗୁଡ଼ିଟା ବାଛିବାକୁ ଭଲ ଲାଗେ। ତ ମୁଁ ଚାଲିଲି ଚିଙ୍ଗୁଡ଼ି ବାଛିବି, ଆପଣମାନେ ଆସନ୍ତୁ ମୋ ସହିତ, ଚିଙ୍ଗୁଡ଼ି ବଛା ଦେଖିବେ, ମୁଁ ବାଛିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଆମର ଆଜି ଚିଙ୍ଗୁଡ଼ି ପଳେଇ ଆଇଛି, ପୁରା ବାଗଦା ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ମୋ ଭାଇ ନେଇକି ପଳେଇ ଆସିଛି। ଆଉ ସବୁବେଳେ ରବିବାର ହେଲେ ଆମ ବାପ ପୁଅଙ୍କ ଭିତରେ ଏମିତିଆ ଚାଲେ। ବାବା ବଜାରକୁ ଯାଇଥିବେ, ସିଏ ଆଇଁଷ ପୁଳେ ଧରିକି ପଳେଇଥିବେ, ପୁଅ ଯାଇଥିବ ବଜାରକୁ, ସିଏ ଧରିକି ପଳାଇଥିବ ପୁଳେ ଆଇଁଷ। ବାବା ଆଜି ସକାଳୁ ବଡ଼ ମାଛ ନେଇକି ପଳାଇଛନ୍ତି କିଲେ। ଆମ ଟୋକା କ'ଣ କରିଛି, ଏ ବଡ଼ ଚିଙ୍ଗୁଡ଼ି ଧରିକି ପଳାଇଛି। ମୁଁ ଏଠି ଅଧା ବାଛି ସାରିଲିଣି, ଏଠି ଅଧା ତା ଚୋପା ଫୋପା ସବୁ ଛଡ଼େଇକି ଏଠି ବାଛିକି ଅଧା ରଖିଛି। ସିଏ ପୁଣି କିଲେ ନେଇକି ପଳାଇଛି ଚିଙ୍ଗୁଡ଼ି, ଆଉ ଏତକ ଏଠି ଅଛି। ତ ଚିଙ୍ଗୁଡ଼ି ଛଡ଼ା ଚାଲିଛି। ବାବା ଯେଉଁ ମାଛ ଆଣିଥିଲେ ଭଜା ସରିଲାଣି, ବାପ ପୁଅ ସେ ଖାଇସାରିଲେଣି। ଆଉ ବାକି ମୋର ଟିକେ ଇଚ୍ଛା ହେଲା ମୁଁ ଚିଙ୍ଗୁଡ଼ି ଲଗେଇକି ଖାଇବି ପଖାଳ ଭାତ। ତ ମୁଁ କହିଲି ନା, ଚିଙ୍ଗୁଡ଼ି ବାଛି ସାରେ, ତାପରେ ଚିଙ୍ଗୁଡ଼ି ଭଜା ଲଗେଇକି ଖାଇବି। ଏଠି ଚିଙ୍ଗୁଡ଼ି ବଛା ହେଉଛି, ପୁଣି ଚିକେନ୍ ଇଏ ଥୁଆ ହେଇଛି, ପୁଣି ମାଂସ। କ'ଣ ଆଜି କେଜାଇ ଆଇଁଷ କରାହେବ କେତେବେଳେ ମୁଁ ଜାଣିପାରୁନି। ମମି, ତୁ ତୋର କରିବୁ ବସିକି, ଆଉ ସେ କ'ଣ କହିଲାଣି ଚିକେନ୍ ପକୋଡ଼ା ଖାଇବ, ସେ ଚିକେନ୍କୁ ପକୋଡ଼ା କରିଦେବା। ଆଉ ଆହୁରି ଏତକ ଚିଙ୍ଗୁଡ଼ି ରହିଲାଣି, କେମିତି ବଛା ସରିବ, ମୁଁ ପଖାଳ ଲଗେଇ ଖାଇବି ଏ ଚିଙ୍ଗୁଡ଼ି। ମୋ ମନ ଖାଲି ଡହଳ ବିକଳ ହେଲାଣି।
ବଡ଼ ମାଛ ଲଗେଇ ଭାତ ଖାଇଦେ, ଚିଙ୍ଗୁଡ଼ି ତରକାରୀ କରିଦେବା, ଚିକେନ୍ ରାତିକି ପକୋଡ଼ା କରିଦେବା।
ନାଇଁ ନାଇଁ, ଚିଙ୍ଗୁଡ଼ି ବାବା ଚିକେନ୍ ଏଇ ଯେଉଁ ମୁଁ ଏଇଆକୁ ଲଗେଇ ପଖାଳ ଖାଇବି। ସେମାନେ ତାଙ୍କର ବଡ଼ ମାଛ ଖାଇଲେ ଖାଆନ୍ତୁ, ମୁଁ ଖାଇବିନି। ନହେଲେ ଏଡ଼େ ଏଡ଼େ ଚିଙ୍ଗୁଡ଼ି ଯେ ଏଗୁଡ଼ା ଚୋପା ବହୁତ ଟାଣ ବି। ଚୋପା ପ୍ରବଳ ଟାଣ। ଗୋଟେ ଗୋଟେ ଚୋପା ନରମ ଅଛି, ଆଉ ଗୋଟେ ଗୋଟେ ଚୋପା ଟାଣ। ଆଉ ଏଇ ଚୋପା ରଖିକି ଖାଇବୁ ମାନେ ପେଟ କାଟିବାଟା ଥୟ। ଚିଙ୍ଗୁଡ଼ି କ'ଣ କରିବା, କାଠି ପୁରେଇକି ଭାଜିଦେବା ମମି। ହାଁ, ପୁରା ଏମିତି ସିଧା ରହିବ। ଏଇ ଚିଙ୍ଗୁଡ଼ି କିଲୋ ହେଉଛି 400 ଟଙ୍କା। ଆଉ ଟୋକା କିଲେ ଧରିକି ପଳେଇ ଆଇଛି, ପୁଣି ବାବା ନେଇ ଆଇଛନ୍ତି। କ'ଣ ଆଜି କେଜାଇ ଆଇଁଷ ହେବ? ତୁ ତୋର କରିବୁ ବସିକି ସବୁ। ଚାଲେ ଚୁଲି ଲଗେଇ କରିଦେବା। ଗ୍ୟାସ୍ ପାଖରେ କଲେ ଚାରିଆଡ଼େ ଛିନଛତ୍ର ହେବ।
ଏଠି ଆମର ବଡ଼ ମାଛ ଭଜା ହେଇକି ଥୁଆ ହେଇଛି। ବାପ ପୁଅ ଭଜା ହେଲା, 5 ପିସ୍ ଖାଇଛନ୍ତି ପଖାଳରେ। ଆଉ ଏଠି 4 5 ଖଣ୍ଡ ମାଛ ଅଛି, ଏବେ ପଖାଳରେ ଖିଆ ହେବ।
ଏଠି ଆମର ଚୁଲିରେ ଚୁଙ୍ଗୁଡ଼ି ଭଜା ଚାଲିଛି। ଘରେ ଆଇଁଷ ଚାରିଆଡ଼େ ଛିଟିକିବ ବୋଲି ପ୍ରବଳ କାମ କରିବାକୁ ପଡ଼ିବ, ସେଥିପାଇଁ ଚୁଲିରେ ଆଇଁଷଟା ହେଉଛି। ତାପରେ ବି ଚୁଲି ଆଇଁଷଟା ତରକାରୀ କଲେ ଭାରି ଟେଷ୍ଟ ଲାଗେ। ବାପରେ, ଚୁଲି କେଡ଼େ ଜୋରସେ ଜଳୁଛି। ଆଉ ଏଠି ତରକାରୀ ହେବ ବୋଲି ମସଲା ମସଲି ମମି ଆଣିକି ଥୋଇ ସାରିଲାଣି।
ଯେଉଁମାନେ ଚୁଙ୍ଗୁଡ଼ି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ମିଶିକି ଚୁଙ୍ଗୁଡ଼ି ଖାଇବା। ଚୁଙ୍ଗୁଡ଼ି ହେଇଗଲାଣି। ବା ମସଲା ହେଇଗଲାଣି, ଆଳୁ କେତେବେଳେ ସିଝେଇକି ଆଣିବି? ହଁ, ତରକାରୀ ଆମର ଏବେ ରେଡ଼ି, ତରକାରୀ ହେଇଗଲାଣି। ଏବେ ଭାତ ପାଣିଟା ବସିବ। ଆସିକି 12ଟା 12:30 ହେଲାଣି, ଏବେ ଭାତ ପାଣି ଆମର ବସିବ।
12:30 ନା 1:30 ଗଲେଣି।
1:30?
କେତେଟା ବାଜି ଦେଖିଲୁ? 1 ବାଜିଲାଣି ବା।
12ଟା 57 ବା। ଆଲୁ ହେଇ 1 ବାଜିଲାଣି। ଜଲ୍ଦି ବସାବି ଭାତ, କେତେବେଳେ ହେବ ଖାଇବା? ଜଲ୍ଦି ଜୋର ଜୋର ଜାଳ ଦେ। ଆମର ଚିକେନ୍ ପକୋଡ଼ା ଛଣା ହେଉଛି ସେପଟେ ଚୁଲିରେ, ତ ମୁଁ ଖାଇବି ବୋଲି ଏଥିରେ ନେଇକି ଯାଉଛି ଚିଲି ସସ୍। ମୁଁ କେଉଁଠି ଠୋଲାରେ ନେଇକି ଯାଉଛି ଚିଲି ସସ୍। ଚାଲନ୍ତୁ ଦେଖିବା, ମୋ ମମି ଚିକେନ୍ ପକୋଡ଼ା ଛାଣୁଛି। ଆଉ କାହିଁ ତା ଗୋଳା? ଆଉ ଆହୁରି ଏତେ ଗୋଳା ଅଛି। ହଉ, ଛାଣ ଛାଣ। ଲାଇଟ୍ ଗୋଟେ ଏଠି ଲଗେଇ ଦିଅ, ନହେଲେ ଦେଖାଯାଉନି। ତ ମୋର ଆଜି ଏବେ ମୁଁ ଚିକେନ୍ ପକୋଡ଼ା ନେଇ ଆସିଛି ଖାଇବି ବୋଲି। ତ ଆପଣ ତ ଦେଖିଲେ, ଆମର ଚିକେନ୍ ପକୋଡ଼ା ଚୁଲିରେ ବସିକି ଛଣା ହେଉଛି, ସେପଟେ ଛଣା ହେଉଛି, ଏପଟେ ମମି ମୋତେ ଦେଇଛି ଗରମ ଗରମ ଖାଇବା ପାଇଁ। ମୋ ଭାଇ ଆଉ ଦାଦା ସେପଟେ ଖାଉଛନ୍ତି। ମୁଁ ମୋର ଖାଇବି ବୋଲି ମୋ ପାର୍ଲର ରୁମ୍କୁ ନେଇ ପଳେଇ ଆସିଛି। ଯାଉଛି ଖାଇବି ଏବେ ମୋର ଗରମ ଗରମ ଚିକେନ୍ ପକୋଡ଼ା ଫେଭରେଟ୍। ଆ ଦେହରେ ଆଉ କିଛି ସସ୍ ଫସ୍ ଦରକାର ନାହିଁ, ଏତେ ଟେଷ୍ଟି ହେଇଛି, ଆଉ ଦରକାର ନାହିଁ କିଛି ସସ୍। ତଥାପି ନେଇକି ଆଇଛି, ସେମାନେ ଖାଉଛନ୍ତି ଚିଲି ସସ୍ ଆଉ ଟମାଟୋ ସସ୍। ଆଉ ତାର ଯେଉଁ ଚଟଣିଟା ବନେଇଥାନ୍ତି, ଆଉ ବନେଇବା ଯାଏଁ ଅପେକ୍ଷା ନାହିଁ, ଛଣା ହେଇସାରିଲାଣି ମାନେ ଖାଇଦିଅ। ଟଙ୍ଗ ଟଙ୍ଗ, ଚିକେନ୍ ପକୋଡ଼ା ପୁରା ଗରମ ଗରମ। ଟେଷ୍ଟି। ଯେଉଁମାନେ ଏମିତି ଗରମ ଗରମ ଚିକେନ୍ ପକୋଡ଼ା ଖାଇବାର ଅଛି, ଆମ ଘରକୁ ପଳେଇ ଆସିବ, ବନେଇକି ଦେବି, ଖାଇବ। ବଢ଼ିଆ ସେ ସିଝିଛି। ଭୁବନେଶ୍ୱରରେ ଏତେ ଜୋର ସେ ଗରମ ହେଉଛି, ଏତେ ଜୋରରେ ଖରା ଯେ ଘରେ ରହି ହେଉନି। ମାନେ 3ଟା ବାଜିଲା ମାନେ ଆଉ ଶୋଇ ହେଉନି ଘରେ, ଏତେ ଝାଞ୍ଜି ପବନ ବାଡ଼ଉଛି, ପୁରା ଏତେ ଗରମ, ଆଉ କ'ଣ କହିବି। ସନ୍ଧ୍ୟାବେଳେ ଗାଧେଇକି ବି, ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁ ଆସୁ ବି ଝାଳ। ଆଉ ସେଥିପାଇଁ କିଛି ଲଗାଲଗି କରିବାକୁ ଇଚ୍ଛା ହେଉନି ଏତେ ଗରମରେ। କ'ଣ କରିବ ମଣିଷ, କେମିତି ରହିବ ଭୁବନେଶ୍ୱରରେ? ଏସି ଗୋଟେ ନହେଲେ ଭୁବନେଶ୍ୱରରେ ରହିବା ଭାରି କଷ୍ଟ ଗରମ ଦିନରେ। ମମି କହୁଛି ଗୋଟେ ଏସି ଆଣି ଆଣି, ମମି କହୁଛି ହେ ବିଲ୍ ଉଠିବ, କିଏ ଦେବ ଏତେ? ଭଗବାନ, ଏସି ନହେଲେ ମୁଁ ଯେମିତି ହେଲେ ଯାହା ହଉ ପଛେ, ମୁଁ ପଛେ ହଉ ଗୋଟେ ଏସି ନେଇ ଆସିବି ଘରକୁ। ଏତେ ସମ୍ଭାଳି ହେଉନି ଭୁବନେଶ୍ୱରରେ ଏତେ ଗରମ। ଗାଁ ଗହଳିରେ ଚଳିଯିବ, ଏତେ ଗରମ ହେଲେ ବି ଗଛପତ୍ର ଏତେ ଥାଏ। ଆମ ଏ ଭିତରେ ବି ବହୁତ ଗଛପତ୍ର, କିନ୍ତୁ ଏତେ ଝାଞ୍ଜି ପବନ ବାଡ଼େଇ ଗରମ ହେଉଛି, ରହି ହେଉନି। ସନ୍ଧ୍ୟାବେଳେ ମୁଁ ଗାଧେଇକି ବି ମୋ ଅବସ୍ଥା ଦେଖନ୍ତୁ ମୁଁ କେମିତିଆ, ମାନେ କିଛି ବି ଲଗେଇବାକୁ ଇଚ୍ଛା ହେଉନି। ଚିକେନ୍ ପକୋଡ଼ା ଖାଇଦେବା ଆଉ।